ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଆମେ ତ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ବାହାରିଲୁ, ନୂଆ ବନ୍ଧୁ ଘରକୁ। ଆଉ ଆପଣ ପୁରା ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କେଉଁଠିକି ଯାଉଛୁ କ'ଣ ନାହିଁ ଦେଖନ୍ତୁ।
ବର୍ତ୍ତମାନ ଆମେ ଆସିକି ପାଇଗଲୁଣୁ ରତାବାଟ। ଆଉ କେଉଁଠିକି ଯାଉଛୁ ଆପଣ ଗଲେ ଦେଖିବେ। ଆଉ ନା ବାଲିଝାରି ଯାତ୍ରା ଦେଖାହେବ, ବନ୍ଧୁ ଘରକୁ ଲୁଗା ଦିଆହେବ, ମର୍ଯ୍ୟାଦା ପରା ଲୁଗା କହନ୍ତିନି ନା। ଆଉ ସୁମନ ତ ଏପଟେ ଏଇନା ଟିକେ ଶୋଇଲା। ଆଉ କୋଉଠି ଲାଇଟ୍ ନାହିଁ?
ଲାଇଟ୍ ଲାଗିଛି।
ଯାତ୍ରା ଲାଇଟ୍ ଦିନ ବେଳା ହେଲେ କ'ଣ ଲାଗିବ? ଆମେ ତ ବ୍ୟସ୍ତ ଭିତରେ ବାହାରିକି ଗଲାବେଳେ ଭିଡ଼ିଓ କରିହେଉନି, ଏଇଠି ଟିକେ କରୁଛୁ। ଆଉ ଲାଇଟ୍ ଲାଗିନି ଯାତ୍ରାରେ, ଆମେ ଆସିକି ପହଞ୍ଚିଗଲୁ ପାଖାପାଖି। ଆଉ ରାତିରେ ଏଇ ଜାଗାଟା ଗହଳି ହେବ, ଲାଇଟ୍ ଲାଗିଲେ ଟିକେ ମଜା ଲାଗିବ ନା? ଆସୁ ଆସୁ ରହିବୁ, ଯାତ୍ରା ଦେଖିଯିବୁ। ମେଢ଼ ହେଇଥିଲା ଦେଖିଲୁ, ଆଉ ଗୋଟେ ମେଢ଼ ଆସିଲେ ଦେଖିବୁ। ଦେଖିବା ମେଢ଼ଟା କେମିତି ହେଇଛି। ଭଲ ହେଇଛି ନା? ଆମେ ଯାଉଛୁ। ହଁ, ଆମେ ଆସିକି ପହଞ୍ଚିଗଲୁ। ସୁମନ ଯାଉ ବାଟରେ ଟିକେ ଶୋଇପଡ଼ିଥିଲା, ଆଉ ଆସୁ ଆସିକି ବସିଗଲା। କ'ଣଟା? କ'ଣ କହୁଛୁ? ରେଣୁ ଗୋଟେ ରିଲ୍ସ ବନେଇଥାନ୍ତା ବାଟରେ, କୋହଲା ପାଗ ହେଇଛି, ପୁଅକୁ ଥଣ୍ଡା ହେବ ବୋଲି ଆମେ ପଳେଇଲୁ। ସୁମନଟା ଘଣ୍ଟାଟେ ଶୋଇପଡ଼ନ୍ତା ହେଲେ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବାଥରୁମ୍ ଲାଟ୍ରିନ୍, କିନ୍ତୁ ଏଇଟା କେତେ ବଡ଼ଟେ ହେଇଛି। ଏଇଟା ଓପନିଂ ହେଇନି ଯେହେତୁ ଜିନିଷ ଥୋଇ ଦେଇଛନ୍ତି। ଆଉ
ଏ ଭିତରେ ନମସ୍କାର। ଏ ନାହିଁ ନାହିଁ କରିକି ରେଣୁ ଧଇଲାଣି ମୁଁ ଆଦ। ଓ ଭିଡ଼ିଓ ହେଇଗଲା ତୋର। ଆପଣ ଥଣ୍ଡା ପିଇଲା ବେଳେ ନାଇଁ କରୁଥିଲୁ, ପିଇବୁନି, ପିଇଦେଲୁ କେମିତି? ଓ ରୁଟି ଖାଇକି ଆସିଲୁ, ଟିକେ ପିଇଦେଲୁ। ଏଇଠି ଖାଇବୁ ବୋଲି ଆଇଛୁ? ହଉ। ହଉ, ଆଉ ଆସୁ ଅନେକ ଅଛି।
ଆଗ ନା ତମେ ଆରମ୍ଭ କର।
କଣ କଣ ମୋ ଆଡୁ ଆରମ୍ଭ ହବ?
ତମେ କ'ଣ ଖାଇଛ ନା?
ମୁଁ ଥଣ୍ଡା ପିଇଛି ଖାଲି।
ଆଉ ତମେ ଖା।
ଆମେ ପଖାଳ ଖାଇକି ଆସିଛୁ। ସେ ତାର ଦହିବରା ଖାଇଛି, ସେ ତାର ରୁଟି।
ବୋଉ ବୋଉଲ।
କେହି ଖାଇନ ତାହେଲେ?
କଣ?
ଖାଇବା ସବୁ ସାଙ୍ଗ ହେଇକି ନା ସାଙ୍ଗ ହେଇକି ମିଳିଛି, ସାଙ୍ଗ ହେଇକି ଖାଇବା।
ଅନେଇକି ବସିଛୁ 11ଟାକୁ କହିଥିଲି ତ, 11ଟା କହୁଥିଲି।
ନାଇଁ ପରା, ଏ ପୁଅଟା ଟିକେ ଡେରି କରିଦେଲା ଆଉ।
ଏଠି ବସି ଗେମ୍ ଦେଖୁଛୁ, ଯେତେବେଳେ 12:30 ହବ, ଲାଟ ହବ, ଗଣ୍ଡି ଆଣିକି ଦେବେ।
କେତେ ବାଜେ?
ହୁଁ, ମୁଁ ଟିକେ ନାଚ କରିବା ଯେ ଆଉ ଯାଇ ହଉନି ଥଣ୍ଡାକୁ। ତାକୁ ପୁରାତନ ଢାଞ୍ଚାରେ ନବା କି ନା ନାଇଁ, ଏଇ ନୂତନ ଢାଞ୍ଚାରେ ଇଏ କରିବା? ଆରେ ଭାଇ ସାଜିଲେ କଥା ହଉଥା ଏଇଠୁ। ହଁ, ଭାଇ କାହିଁଲେ? ଜାକିକି ଧରିବୁ ଲେ, ତୁ ନିକି ଧରିବୁ ପୁଅଲେ, ତୁ ନିକି ଧରିବୁ ପୁଅ ପୁଅ ପୁଅ।
ଏ ଆ।
ପୁଅ ଆ ମୋ ପାଖକୁ ଆ। ହଁ, ଇ ପୁଅ, ଇ ପୁଅ। ହେଲେ ପୁଅକୁ ରଖିବା ଆମେ।
ହଁ।
ତୁ ଖେଲେଇବୁ, ମାଲିବୁନୁ, ମାଲିବୁନୁ, ମାଲିବୁନୁ। ତୁ ଆଇବୁ ପାଖରେ ଖେଲେଇବୁ। ହଁ।
ସେ ରଖିବ, ହଁ କଲାଣି, ରଖିବ ତାକୁ, ହଁ କଲାଣି ସେ।
ଆଉ ପୁଅ ରଖିବା ପରା ଆମେ ତ ରଖିବା ଆମେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଟିକେ ସେଠୁ ବାହାରିକି ପଳେଇ ଆସିଲୁଣି। ଆଉ ସେଠି ତ ଜଳଖିଆ ଫଳଖିଆ, ଥଣ୍ଡା ଫଣ୍ଡା ସବୁ ଖିଆପିଆ ସାରି ଟିକେ ଏଠି ମାନ୍ଦୁରୀ ଘର, ଯେହେତୁ ତାଙ୍କ ଘର ପାଖରେ ଟିକେ 1 କିଲୋମିଟର ହେବ, ଆମେ କହିଲୁ ଯେହେତୁ ଏପଟ ସାଇଡ଼୍ ଟିକେ ଆସିଛୁ, ଟିକେ ତାଙ୍କ ଘରେ ବାଜିକି ଯିବା ହାରି। ଆଉ ବାଜିକି କ'ଣ, ଯେହେତୁ ପୁଅର ସୁନକ୍ଷତ୍ର ହେଇଥିଲା, ମାନ୍ଦୁରୀ ଯାଇଥିଲା ଆଉ ମର୍ଯ୍ୟାଦା ତାର ଦିଆ ହେଇନଥିଲା। ଆମେ କହିଲୁ ଗୋଟେ କାମରେ ତ ଆଇଛେ ଯେହେତୁ, ସାରି ଦେଇକି ଯିବା। ଆଉ ସେଥିପାଇଁ ମାନ୍ଦୁରୀ ଘରକୁ ଟିକେ ପଳେଇବା। ଚାଲନ୍ତୁ ଦେଖିବା ମାନ୍ଦୁରୀ ଘର କେମିତି କ'ଣ କରୁଛି ମାନ୍ଦୁରୀ। ଆଉ ଚା ମାନ୍ଦୁରୀ ମାସ ଚା। ମାନ୍ଦୁରୀ ନୂଆ ବୋହୂ ହେଇକି ରୋଷେଇ କରୁଛି ଦେଖ ଶାଶୁ ଘରେ। ଆଲୋ ମାନ୍ଦୁରୀ, କ'ଣ ସବୁ କରୁଛନ୍ତି? ହଁ, ଆମେ ଆସିବୁ ଗୋଟେ କରୁଛୁ, ଦେଖିବିନୁ। ଆମେ ତ ଖାଇ ପିଇକି ପେଟେ ହେଇଛୁ, ତୁ ଆମେ ରୋଷେଇ କରୁଛୁ। ମୁଁ ରୋଷେଇ କରିବାକୁ କହିଥିଲେ କହିନାହାନ୍ତି। ହୁଁ, ଏ ଭଗବାନ, ତୁ ଏରା କ'ଣ ଧନ୍ଦାରେ ବସିଲୁ କହିଲୁ? ମୁଁ ତୋତେ କହିଥାନ୍ତି ଯେ ରୋଷେଇ କର ବୋଲି। ନାଇଁ, ଆଉ ଟିକେ ଶୀତ ଶୀତ ଲାଗୁଥିବ ନା ବୋଉ? ହଁ, ସେ ଆଇଛି ତ ଦି ଯାକ ଆସୁନଥିବ।
ହଁ, ସାନ ପୁଅ ଆସିଛି।
ଆସନ୍ତି?
ହଁ, ଗାଧେଇ ଗଲାଣି 2 ଘଣ୍ଟା। ତ ସାଙ୍ଗସାଥି ମେଳ ହେଇକି ସବୁ ଯାଇଥିଲି ଆଉ।
ହଁ, ହଉ। ଦେଖି ମାଉସୀ ଘର ଟିକେ ଦେଖିଦେ। ମାନ୍ଦୁରୀ ମାଉସୀ କେତେ କ'ଣ କରୁଛି ଯାହା କହିବୁ ବେକାରେ। ହଁ, ଆସୁ ପେଟରେ ଜାଗା ନାହିଁ ଆଉ ମାନ୍ଦୁରୀ ମାଉସୀ ସବୁ ଲମ୍ବେଇଛି। ମାନ୍ଦୁରୀ ଦେଖୁନ କେତେ କ'ଣ କରୁଛନ୍ତି, ଚିକେନ୍, ଭାତ, ଇଟିଲି, ପକୋଡ଼ି। ଏଇ ପକୋଡ଼ି ଗୁଡ଼ା କରିଦେବୁ, ମୋର ନେଇଯିବି। ସତ କଥା ଖୋଲିକି କହିଲେ ଭିଡ଼ିଓରେ। ଏଇଟା କ'ଣ ଉଲୁ ଘରଟା ବାପାଙ୍କ ପାଇଁ? ହୁଁ, କଣ ଚିକେନ୍ ଫିକେନ୍ ବାପାଙ୍କୁ କହିକି ଆଣୁଥିଲୁ? ଆଇଛନ୍ତି ସେଥିପାଇଁ ଆଉ ଦି ଆଡ଼କୁ ପାଇବ ବୋଲି। ଆଉ ଆସୁ ମାନ୍ଦୁରୀ ମାଉସୀ ବରାକୁ ଚିକେନ୍ ନେଇଯିବା, ତାକୁ ପଲିଥିନ୍ ପୁରେଇ ଦେଇ ନେଇଯିବା, ଆମ ପେଟରେ ଜାଗା ନାହିଁ। ତାକୁ ଯିବୁ? ତୁ ଗଲେ ରାସ୍ତା ଦେଖିଲୁନୁ, ପଳେଇଲୁ।
ରାସ୍ତା ଦେଖିବାକୁ ଆଉ ଇଆଡ଼େ ଆସିଲେ, ଆମ ଘରକୁ ଆସିଲେ ତ ଆସିଲେ ରହିବେ।
ହୁଁ ହୁଁ
ଗୋଟେ ବରାଟେ ଦେଖୁନ କେମିତି ହେଇଛି କଣ।
ତୁ ଶାଶୁଘରେ ମୁଁ ବରା ଚଖିଦେବି, ନାଚ ମାଡ଼ିବ, ଖାଇବାଟା ଖାଇଦେବ।
କଣ କହିବା?
ଆଉ ରିଲ୍ସ ବନେଇଦେ ଆସନ୍ତି ତିନିଟା। ଶାଶୁଘରେ ରିଲ୍ସ ବନେଇବ। ମୁଁ ତ ରିଲ୍ସ ଗୋଟେ ବନେଇ ପାରୁନି। ନା, କୁଆଡ଼େ ବନେଇବ? ମୁଁ ଛୁଆ ଧରିକି ମୋ ପୁଅ କୁଆଡ଼େ ଗଲା, ସାନଟାକୁ ଦେଖେ ମୁଁ।
ସିଏ କୁଆଡ଼େ ଯିବ? ସେ ତ ଏଠି ରହିବ।
ସୁମନ ଆଣ।
ନାଇଁ ନାଇଁ, ବରା ନାଇଁ।
ଯାହା ଖାଇବା କଥା ଖାଅ ଆଜି। ଆଣୁନୁ, ଆଣେ ଖାଇବା ଆଣେ।
ନାଇଁ।
ଆମର ପୁରା ଘର ଖାଇବା।
ନିଜେ ବରା ଟେଷ୍ଟ ଲାଗୁଛି।
ଭଲ ଲାଗୁଛି। ଲୋଭରେ ଖାଇଦେଉଛୁ ସବୁ ନା?
ଘର ଜିନିଷ।
ଆଡ଼େ କହୁଛି ଡେରି ହବ, ଆଡ଼େ ଉଠୁନି, ଖାଇବାରେ ଲାଗିଛି ରେଣୁ। ଖାଇବ ବୋଲେ ଖା, ଯାହା ଖାଉଛୁ ଖା। ଖାଇବନି ଖାଇବନି କହି ଖାଉଛି ଗୋଟେ ଧାରରେ, ଡେରି ହେଲା। ଏଇଟା ଏଇନା ଆଣିକି ଆଉ ଦେଇଛନ୍ତି।
ଅନା ବୋଉ, ଆଉ ଟିକେ ବଡ଼ ହେଲେ ଧରିବ। ନାଇଁ ନାଇଁ ନାଇଁ, ସେଇଟା ହେଲା, ଥାଉ ଗୋଟେ।
ରଖିଲା ଡିକିରେ, ଡିକିରେ।
ହଁ, ଯାଉ ମୁଁ ବୁଲୁ ସେ ଗାଡ଼ି ଗାଡ଼ି। ଅଳ୍ପ।
ନା, ପୁଅ ଖାଇଦେବ।
ସେ ଯଦି ଅଳ୍ପ ଯୋଡ଼ିଏ ଖାଇଦେବ, ମ ଯୋଡ଼ିଏ ଖାଇଦେବ, ଆଉ ଡେରି ହେବ, ସେ ଥଣ୍ଡା ପଡ଼ିଯିବ, ଗଲାବେଳକୁ ହଇରାଣ ହେବ।
କ୍ଷୀରଟା ଟିକେ ଦେଇଦେବ।
ପୁଅ।
ସେ ଗଲେ 5ଟା ବେଳକୁ ଉଠିବ, 5ଟାରୁ 1। ଆସ, ଏପଟକୁ ପଳେଇ ଆସ।
ହୁଁ ହୁଁ ହୁଁ।
ଆଣିବ।
ଅପା ଖାଇନାହାନ୍ତି?
ସେ ଖାଇସାରିଲାଣି।
ତା ମା ଘରେ ରହିଲ।
ଏଇଠି ତ।
ଏ ମଧୁବନ।
ହଁ ହଁ, ହଉ।
ଏଇଠି ତା ସାମ୍ନା ଅଙ୍ଗନବାଡ଼ି, ଯାହାହେଲେ 6 ମାସ ଛୁଟି ହେଲି ଡେଲିଭରି।
ତା ମା ଟିକେ ଷ୍ଟ୍ରଙ୍ଗ ଅଛି, ସେ ଚଲେଇବ କଣ?
ବିସାରିକି ବର୍ତ୍ତମାନ ରେଷ୍ଟ ନେଉଛୁ। ଆଉ ଏଇ ତ ଠିଆ ହେଇକି ଯାତ୍ରା ଦେଖିଦବ। ଲାଇଟ୍ ଦେଇନାହାନ୍ତି ନା? ହଁ, ଏଇଠି ଲୁଙ୍ଗି ତୋଲା ବିକିଲେଣି ରେ। ନାରା କ'ଣ ବହି ନା?
ଏଇ ଦିଦି ଘର ହେଇଟା ଲୋ।
କୋଉଟା?
ଏଇ ସାମ୍ନାରେ।
ହଁ।
ହଁ, ଦିଦି ଘର ହେଇଟା, ଦିଦି ଘର ହେଇଟା।
ତ ଏଠି ମାନ୍ଦୁରି ଘରଠୁ ବାହାରିକି ଆସିକି ଏଠି ଆମେ ଖିଆପିଆ ସରିଗଲା ଆମର। ବହୁତ ଜିନିଷ ଖାଇବା କରିଥିଲେ, ମଟନଠୁ ଧରିକି ଡାଲି, ଭାତ, ସାଲାଡ଼, ପାମ୍ପଡ଼, ବିନ୍ସ ଭଜା, ଚିଲକୋବି, ପ୍ରାୟ ବହୁତ ଜିନିଷ କରିଥିଲେ। ଆମେ ଖାଇ ପିଇ ସାରିକି ଟିକେ ସମୟ ବସିଲୁ, କିନ୍ତୁ ବାହାରିକି ପଳେଇ ଆସିଲୁ, ଯେହେତୁ ଥଣ୍ଡା ପଡ଼ିଯିବ। ଆଉ ପୁଅଟା ଛୋଟ ଛୁଆଟା, ତାକୁ ବାଇକ୍ରେ ନେଇକି ଯାଇଛୁ। ଆଉ ଭିତରେ ପୁଣି ଯାତ୍ରାର ଲାଇଟ୍ ଗୋଟେ ଗୋଟେ ଜାଗାରେ ଲାଗିଥିଲା, ଗୋଟେ ଗୋଟେ ଜାଗାରେ ଲାଇଟ୍ ପୁରା ଦେଇନଥିଲେ। ସେମାନେ ବାଧ୍ୟ କରୁଥିଲେ ଯାତ୍ରା ଦେଖିକି ଯିବା ପାଇଁ। ମୁଁ କହିଲି ନାଇଁ, ଯାତ୍ରା କ'ଣ ଦେଖିବୁ, ଏଇ ଦୋକାନ ଫୋକାନ ତ ବାଟରେ ଦେଖିଦେଇକି ପଳେଇବୁ, ଆଉ ଆର ବର୍ଷ ଆସିଲେ ଦେଖିବା, ଅପେରା ଫପେରା ଦେଖିବା। ଆଉ ତ ଚାଲନ୍ତୁ, ଘରେ କଥା ହେବା। ଆମେ ତ ପଳେଇ ଆସିଲୁଣୁ, ଘଣ୍ଟେ ହେଲା, ମାନେ ଠିକ୍ 4:30 5ଟା ମଝିରେ ଆସିକି ପହଞ୍ଚିଲୁ, କିନ୍ତୁ ଆଉ କିଛି ଭିଡ଼ିଓ ବନେଇ ହେଇନି। ସୁମନ ଅଧା ବାଟରେ ପୁରା ଶୋଇପଡ଼ିଲା, ଆଉ ତାକୁ ଆସିକି ଏଠି ଶୁଆଇଥିଲି ଘଣ୍ଟେ, ତା ପାଖରେ ଟିକେ ଗଡ଼ିଲୁ। ଆଉ ଭିଡ଼ିଓ କିଛି ବନେଇ ହେଇନି। ଏବେ ଜଷ୍ଟ ଉଠିଲା, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି, ମୁଁ କହିଦିଏ। ତ ଆପଣମାନେ ଭିଡ଼ିଓରେ ତ ଜାଣିପାରିଥିବେ କୁଆଡ଼େ ଯାଇଛନ୍ତି, ଅନୁମାନ କରିଥିବେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ଚିହ୍ନି ପାରୁଥିବେ। ତ ମୁଁ କହିଦେଉଛି, ଆମେ ଯାଇଥିଲୁ ଆମ ଲିଟିଙ୍କ ଶାଶୁ ଘରକୁ। ସେଠି ଯେହେତୁ ସେମାନେ ଆସିଥିଲେ ଆମର ପୁଅର ସୁନକ୍ଷେତ୍ରରେ, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଦିଆ ହେଇନଥିଲା ମର୍ଯ୍ୟାଦା, ତାକୁ ପାଇଲା। ଆଉ ବାଲିଝାରି ଯାତ୍ରା ଯେହେତୁ ଯାତ୍ରା ପାଇଁ ସେ ଡାକୁଥିଲେ, ଯାତ୍ରା ଦେଖିଯିବ, ଯାତ୍ରା ଦେଖିଯିବ ଆସ। ତ ସବୁଆଡ଼ୁ ଟିକେ ପାଇଲା, ମଜା ଦେବାକୁ ପାଇଲା, ଏଠି ବୁଲିବାକୁ ଟିକେ ପାଇଲା, ଝିଅର ଶାଶୁଘର ବି ଦେଖିବାକୁ ଟିକେ ପାଇଲା। କାରଣ ଆଜିକାଲି ତ ପୁଅ ପିଲାମାନେ ହିଁ ଯାଉଛନ୍ତି ଦେଖିବାକୁ ନା ପୁଅ ଘରକୁ। ଝିଅ ଘରକୁ ସିନା ସମସ୍ତେ ଲେଡ଼ିଜ୍ ଦେଖିବାକୁ ଯାଉଛନ୍ତି, ପୁଅ ଘରକୁ କି ଲେଡ଼ିଜ୍ ଦେଖିବାକୁ ଯାଉଛି? ମୋତେ ବି ଟିକେ ଦେଖିବାକୁ ପାଇଲା। ସବୁ ତ ସରିଲାଣି, ଆଉ ଦେଖିଲେ କେତେ, ନ ଦେଖିଲେ କେତେ। ତ ଯାହା ହଉ, ତ ସରିଲାଣି ମାନେ କ'ଣ, ଦେଖା ଚାହାଁ ସବୁ ସରିଗଲାଣି, ଯିବା ଆସିବା ତ ପୁରା ହେଇଯାଇଛି। ଖାଲି ପୁଅ ଆସିଲେ ନିର୍ବନ୍ଧ ରହିକି ବାହାଘର ହେବ, ଆଉ 3 ମାସ ଭିତରେ ବାହାଘର ହେଇଯିବ। ବାହାଘର ତ ଅଲରେଡ଼ି ସରିଯିବା କଥା, କିନ୍ତୁ ତାଙ୍କ ମଝିଆଣି ଭଉଣୀ ଯେହେତୁ ବାହା ହେଇଗଲା, ଆଙ୍କର ଟିକେ ଲେଟ୍ ହେଲା। ଆଉ ଯେହେତୁ ଗୋଟେ ବର୍ଷରେ ଦୁଇ ଭଉଣୀ ଯାକର ବାହାଘର ହେଇପାରିବନି, ସେଥିପାଇଁ ଟିକେ ଲେଟ୍ରେ ତାଙ୍କର ହେବ। ଆଉ ତ ଭଲ ଲାଗିଲା, ଘର ଦ୍ୱାର ତ ଭଲ ଲାଗିଲା, ସବୁ ଭଲ, କଥାବାର୍ତ୍ତା ତାଙ୍କର ସେମାନଙ୍କର ଭଲ। ସେ ତ ମୋର ଅଜା ଆଈ ହେବେ ମାମୁଁ ଘର ଆଡ଼ୁ। ତ ମିକ୍ସିଂ ଲୋକ ସମସ୍ତେ ବି ବହୁତ ଭଲ। ଆଉ ତା ଭିତରେ ତ ମାନ୍ଦୁରି ଘରକୁ ଟିକେ ତାଙ୍କ ଘର ପାଖ ଯେହେତୁ ପଳେଇଥିଲି, ସିଏ ତ ଏତେ ବଢ଼ିଆ ଲୋକ, ତାଙ୍କ ଶାଶୁ ଶ୍ୱଶୁର କ'ଣ, ତାଙ୍କ ଦିଅର ଜଗନ ତ ଆହୁରି ଭଲ, ପୁରା ବଢ଼ିଆ ପରିବାରଟିଏ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ଆଉ କ'ଣ କହିବି। ଆଉ ଏମିତି ବୁଲାବୁଲି ଟିକେ ଆଜି ହେଲା, ପୁରା ଥକି ଯାଇଛି। ପୁଣି ମାନ୍ଦୁରୀଙ୍କ ଶାଶୁ କେତେ କ'ଣ ଦେଇଛନ୍ତି, ବରା, ପକୋଡ଼ି, ଇଟିଲି, ଚିକେନ୍ ବି ଯେଉଁ କରିଥିଲେ, ଆମେ ଏତେ ଭଲରେ ଖାଇଲୁନୁ ସେଠି, ଯେହେତୁ ଝିଅର ସେଠି ମଟନ୍ ଫଟନ୍ ସବୁ କରିଥିଲେ। ଆଙ୍କ ଘରେ ଏତେ ଖାଇବାକୁ ଜଳଖିଆ ଭଳିଆ ଖାଇକି ଯାଇଥିଲୁ ନା, ପେଟରେ ଜାଗା ନାହିଁ। ସେଠି ଖାଲି ଟିକେ ନାକୁ ଖଣ୍ଡେ ଚିକେନ୍ ମୁଁ ଆଉ ଇଟିଲି ଗୋଟେ, ବରା ଗୋଟେ ଖାଇଥିଲି। ସାର୍ ଏମିତି ଅଳ୍ପ ଟିକେ, ସେଥିପାଇଁ ମାନ୍ଦୁରୀ ଶାଶୁ ପୁରା ପ୍ୟାକ୍ କରିକି ଆମକୁ ଦେଇ ଦେଇଛନ୍ତି। ଆଉ ସେଇଟା ଖାଇବୁ, ଆଉ ଯାହା ରୁଟି ଅଳ୍ପ ମିଶେଇକି ଏମିତି କରିକି ଖାଇଦେବୁ। ଆଉ ତ ବହୁତ ବଢ଼ିଆ ଲାଗିଲା, ଆଜି ଦିନଟି ଭଲରେ ଭଲରେ କଟିଗଲା। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ମୋତେ କମେଣ୍ଟ କରନ୍ତୁ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ନାହିଁ। ଆଉ ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ।